ଆଜିଠାରୁ ଆରମ୍ଭ ହେବ ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ବାଲିଯାତ୍ରା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ହେଲେ ବୁଲବୁଲ ବାତ୍ୟାରେ ଟେଣ୍ଟଠାରୁ ଆରମ୍ଭ କରି ଷ୍ଟଲମାନ ସବୁ ଭାଙ୍ଗିଯାଇଛି। ତେବେ ସବୁକୁ ପଛ କରି ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଫୁଲ୍ ଦମରେ ଲାଗିଛି ପ୍ରଶାସନ। 18 ଯାଏଁ ଚାଲିବ ବାଲିଯାତ୍ରା। ବ୍ୟବସାୟୀଙ୍କୁ ଦୃଷ୍ଟିରେ ରଖି ଷ୍ଟଲ ବୃଦ୍ଧି କରାଯାଇଛି। ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ସହ ଅଗ୍ନିଶମ ବାହିନୀ ଦ୍ୱାରା ପଡ଼ିଆରେ ଜମି ରହିଥିବା ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଛି। ଏପଟେ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା, ଯାହାକୁ ନେଇ କଟକରେ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଯେଉଁମାନେ ସେ ବାଲିଯାତ୍ରାରେ ରହିବେ ସେଥିପାଇଁ ସମସ୍ତ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଖାସ କରି ମୋ ରିକ୍ସା ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଯେଭଳି ଭାବରେ କଟକ ବାଲିଯାତ୍ରାକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ ସେଥିପାଇଁ ଦୃଷ୍ଟି ଦିଆଯାଇଛି। ଖାସ କରି କଟକ ବାଲିଯାତ୍ରାକୁ ସରସ ସୁନ୍ଦର କରାଯିବା ପାଇଁ ସେଠି ମଧ୍ୟ ପ୍ରଶାସନ ଜୋରଦାର ପ୍ରସ୍ତୁତି ରଖିଛି। କାରଣ କାର୍ତ୍ତିକ ପୂର୍ଣ୍ଣିମା ତିଥିରୁ ମହାନଦୀ କୂଳରେ ଥିବା ଗଡ଼ଗଡ଼ିଆ ଘାଟର ତଳ ଏବଂ ଉପର ପଡ଼ିଆରେ ଆରମ୍ଭ ହେବ ଏହି ଯାତ୍ରା। ବାଲିଯାତ୍ରା ରାଜ୍ୟର ଉତ୍ସବ ମାନ୍ୟତା ପାଇବା ପରେ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଏଥର ବାଲିଯାତ୍ରାରେ ବହୁ ନୂତନ ଯୋଜନା ହାତକୁ ନିଆଯାଇଛି। ସାଇକେଲ ପାଇଁ ବାଲିଯାତ୍ରା ପଡ଼ିଆ ନିକଟରେ ମାଗଣା ପାର୍କିଂ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଲୋକେ ନିର୍ଦ୍ଦିଷ୍ଟ ଦେୟ ଦେଇ ମୋ ରିକ୍ସା ଯୋଜନା ଅଧୀନରେ ପଡ଼ିଆ ନିକଟକୁ ଆସିପାରିବେ। ସେହିପରି ଲୋକଙ୍କ ପାଇଁ ବୋଟିଂର ମଧ୍ୟ ସୁବିଧା କରାଯାଇଛି। ନିର୍ଦ୍ଦିଷ୍ଟ ଦେୟ ଦେଇ ଲୋକେ ବୋଟିଂର ମଜା ମଧ୍ୟ ଉଠାଇ ପାରିବେ। ଏହାଛଡ଼ା ଏଥର ବାଲିଯାତ୍ରାରେ 4ଟି ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବାଲିଯାତ୍ରାରେ କଟକ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ଯାତ୍ରା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଉଭୟ ପଡ଼ିଆରେ ସିସିଟିଭି ଲଗାଯିବ ଏବଂ ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର ସ୍ଥାପନ କରାଯିବ। ସେହିପରି ପଡ଼ିଆରେ ସାଧା ପୋଷାକଧାରୀ ପୋଲିସ, ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହେବେ। ବାଲିଯାତ୍ରା ପଡ଼ିଆରେ ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହି ଯାତ୍ରା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁଆଖାଇ ନଦୀ ପଠାରେ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ଷ୍ଟଲ୍ ଖୋଲୁଥିବା ବେଳେ ଜମିବ କିଣାବିକାର ଆସର। ଆସନ୍ତାକାଲି ଏହାର ଉଦ୍ଘାଟନ କରାଯିବ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ ମଧ୍ୟ ଆମ ସହିତ ବାଲିଯାତ୍ରା ପଡ଼ିଆରୁ ଯୋଡ଼ି ହୋଇଛନ୍ତି ଦୀପକ ଷଢ଼ଙ୍ଗୀ। ପ୍ରଥମେ ଦ୍ୟୁତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବାଲିଯାତ୍ରାକୁ ନେଇ ନିହାତି ଭାବରେ ଲୋକଙ୍କ ମନରେ ଟିକେ ଏକ୍ସାଇଟମେଣ୍ଟ ବଢ଼ିଯାଏ, କାରଣ ସେଠି ସବୁ କିଛି ମିଳେ, କିଣା ବିକାର ଆସର ସହିତ ମୀନା ବଜାର ସବୁ କିଛି ମିଳେ। କିନ୍ତୁ ଏସବୁ ଭିତରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ପର୍ବ ମଧ୍ୟ ପୁରା ଜୋରସୋରରେ ଆଗେଇ ଚାଲିଛି। ଆସନ୍ତାକାଲିଠି ଆରମ୍ଭ ହେଉଛି, କାରଣ ଭୁବନେଶ୍ୱର ବାଲିଯାତ୍ରା ଯେମିତି ଆରମ୍ଭ ହୋଇଥିଲା, ଏ ତୃତୀୟ ବର୍ଷରେ ପହଞ୍ଚିବା ପରେ ୟାର କଳେବର ମଧ୍ୟ ବୃଦ୍ଧି ହେଇଛି ଏବଂ କାର୍ଯ୍ୟ ମଧ୍ୟ ପୁରା ଜୋରସୋରରେ ଚାଲିଛି। ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କମିଟିର କିଛି ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସରପଞ୍ଚ ହିସାବରେ କ'ଣ ଦେଖୁଛନ୍ତି, ବୁକିଂ କେମିତି ଚାଲିଛି ଆଉ କେତେ ଗଲାଣି କାଉଣ୍ଟର?
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଯେଉଁ ତୃତୀୟ ବର୍ଷର ବାଲିଯାତ୍ରା ବୁକିଂ ତ ବହୁତ ଭଲ ଭାବରେ ହେଉଛି, କାହିଁକିନା ଆମର ଏଥର ଟାର୍ଗେଟ୍ ଥିଲା 550 ଷ୍ଟଲ୍, ଅଲରେଡ଼ି 500 ଷ୍ଟଲ୍ ବୁକିଂ ହେଇଗଲାଣି। ଏବେ ବି ଲୋକ ଆସିକି ଫେରିକି ଯାଉଛନ୍ତି, କାହିଁକିନା ଯେଉଁଟା ଆମର ଫୁଡ଼୍ ଷ୍ଟଲ୍ ଥିଲା ସେଇଟା ଅଲରେଡ଼ି ସରିଗଲାଣି। ଏ ବର୍ଷ ଭଲ ଭାବରେ ହେବ ବାଲିଯାତ୍ରା।
ନିଶ୍ଚିନ୍ତ, ପ୍ରଥମରୁ ଏ ପର୍ଯ୍ୟନ୍ତ ଦେଖିବା ଷ୍ଟଲ୍ ବି ମାନେ ବଢୁଛି, ତା ସହିତ ଅନେକ ସାଂସ୍କୃତିକ ସଂଗଠନ ମଧ୍ୟ ଯୋଡ଼ି ହେଉଛନ୍ତି।
ଇଏ ଭାଇଚାରାର ବାଲିଯାତ୍ରା। ଆମେ ପ୍ରଥମେ ଭାଇଚାରାକୁ ଦେଇଛୁ ଏହାର ପ୍ରାଧାନ୍ୟ। ଇଏ ପ୍ରଥମ କରି ଏଠି ଗୋଟେ ନୂଆ ଷ୍ଟଲ୍ ଆସିଛି, 9D cinema ଆସିଛି ଏବଂ ସେ ସିନେମାଟା ବହୁତ ସ୍ପିଡ଼ ବହୁତ ଅଛି, ଆଉ ତା ପାଇଁ ବି ଆମର ବାଲିଯାତ୍ରା ପ୍ରେମୀ ବହୁତ ଉତ୍ସୁକ। ଏବଂ ତାପରେ ଆମର ହେଉଛି ପ୍ଲାଷ୍ଟିକ୍ ଆଉ ପଲିଥିନ୍ ମୁକ୍ତ ବାଲିଯାତ୍ରା ହେବ ଏଇଟା। ତା ପାଇଁ ଆମେ କେନ୍ଦୁଝରରୁ ଆଣୁଛୁ ଗୋଟେ ଷ୍ଟଲ୍ ଏବଂ ସେ ଷ୍ଟଲ୍ରେ ପ୍ରତି ଡେଲି ଆସିବ ଆମର ଶାଳପତ୍ର ଏବଂ ଶାଳପତ୍ର ଆସିବା ପରେ ସେ ପଲ୍ୟୁସନ୍ ମୁକ୍ତ ପାଇଁ କାମ କରିବ।
ନିଶ୍ଚିତ ଶାଳପତ୍ର ଗୋଟେ ମେନ୍ ଆଟ୍ରାକ୍ସନ୍ ରହିଛି, କିନ୍ତୁ 3 ବର୍ଷରେ ପହଞ୍ଚିବା ପରେ ସମସ୍ତଙ୍କୁ ଆକର୍ଷିତ କରିପାରିଛି ଏଇ ଯାତ୍ରା।
ହଁ, ବହୁତ ଆକର୍ଷିତ କରିପାରିଛି। ସାରା ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏ ପଡ଼ିଆ ବର୍ତ୍ତମାନ ଭୁବନେଶ୍ୱରବାସୀକି ବହୁତ ଉତ୍ସାହିତ କରିଛି, ବହୁତ ଉତ୍ସାହିତ କରିଛି। ଆଉ ଭିତ୍ତିଭୂମି କାମ ବି ଚାଲିଛି। ଭିତ୍ତିଭୂମି କାମ ସରିବା ଉପରେ ହେଲାଇ। ଆଜି ରାତି 6ଟା ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯିବ। ଆମର ଷ୍ଟଲ୍ ଭାଇମାନେ, ଷ୍ଟଲ୍ର ଯେଉଁ ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ସଂଖ୍ୟାରେ ଏ ହେଉଛି ସମାଗମ ବର୍ତ୍ତମାନ ଏଠି ହେଉଛି।
ସମାଗମ ହେବ, କାରଣ 93ଟା ଗାଁ ୟା ଭିତରେ ସବୁ ଅଛନ୍ତି। କଟକ ଯେହେତୁ ରାଜ୍ୟସ୍ତରରେ ମାନ୍ୟତା ପାଇସାରିଛି, କିନ୍ତୁ ଇଏ ବି କିଛି କମ୍ ନୁହଁ।
ନାଇଁ, ଆପଣଙ୍କୁ ମୁଁ ଆଉ ଟିକେ ଜଣେଇଦେବାକୁ ଚାହୁଁଛି, ବାଲିଯାତ୍ରା ମାନ୍ୟତା ପାଇଛି ତା ଅର୍ଥାତ୍ କ'ଣ ନା ବାଲିଯାତ୍ରା ଯେମିତି ଆପଣଙ୍କର ଯେମିତି ରଥଯାତ୍ରା ହେଉ କି ଦଶହରା ହେଉ, ଯେମିତି ଗୋଟେ ଗଣପର୍ବ, ସେମିତି ବାଲିଯାତ୍ରା ମାନ୍ୟତା ପାଇଛି, not Cuttack ପାଇଛି ବୋଲି କିଛି ନାହିଁ। ସେମିତି ଆପଣ ଦେଖାନ୍ତୁ ମୋତେ କି କୌଣସି ମିଡ଼ିଆରେ ଯଦି ଦେଖେଇଛି କେଉଁଠି ମୋତେ।
ଆପଣଙ୍କ ଯାତ୍ରା ବିଷୟରେ ଟିକେ କୁହନ୍ତୁ।
ଯାତ୍ରା ବହୁତ ଭଲ ଭାବରେ ହେଉଛି। ଆମର ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିକି ରହିଛୁ। ମା ଭଉଣୀମାନେ ଉତ୍ସାହିତ ସହିତ କାଲି ସକାଳ 8ଟା ବେଳେ ଆମର ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେବ। ତେଣୁକରି ଗାଡ଼ି ମଧ୍ୟ ପ୍ରଚାର ଗାଡ଼ି ଯାଇଛି।
ଭୁବନେଶ୍ୱରରେ ତ ବାଲିଯାତ୍ରାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତେବେ କଟକରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କଟକର ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ରାଜ୍ୟ କଥା କୁହନ୍ତୁ ବା ରାଜ୍ୟ ବାହାରୁ ସମସ୍ତେ କଟକକୁ ଛୁଟି ଆସନ୍ତି ଏହି ବାଲିଯାତ୍ରା ସମୟରେ। ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଏଥର ତ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି।
ନଳିନୀ, ଆପଣ ଯେମିତି କହୁଥିଲେ କି କଟକ ବାଲିଯାତ୍ରାର ଏଥର କଳେବର ବହୁତ ଗୁଡ଼ାଏ ପରିବର୍ତ୍ତନ ଘଟିଛି, କଳେବର ବୃଦ୍ଧି ମଧ୍ୟ ହୋଇଛି, ଅର୍ଥାତ୍ ପଡ଼ିଆର ବାଲିଯାତ୍ରା ପଡ଼ିଆର ଆକାର ବୃଦ୍ଧି ହୋଇଛି ଏବଂ ବାଲିଯାତ୍ରା ପଡ଼ିଆରେ ଏଥର ଅନେକ କିଛି ଲୋକ ନୂଆ ଦେଖିବାକୁ ପାଇବେ। ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କରାଯାଇଛି, ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି କରାଯାଇଛି, ୱାଟର ରିଲେଟେଡ୍ ଆକ୍ଟିଭିଟି ରହିଛି ଏବଂ ମହାନଦୀରେ ଗୋଟେ ଫ୍ଲୋଟିଂ ଷ୍ଟେଜ୍ ମଧ୍ୟ କରାଯିବ, ଯେଉଁଠି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସୂଚନା ଦିଆଯାଉଛି, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ପରିବେଷଣ ହୁଏ, ଏଥର ବଲିଉଡ଼ରୁ କିଛି ଷ୍ଟାରଙ୍କୁ ଏଠିକି ଅଣାଯିବ, ଖାସ କରି ସୋନା ମହାପାତ୍ର, ଦଲେର ମେହେନ୍ଦି, ଏମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ବୋଧହୁଏ ଶେଷ ପର୍ଯ୍ୟାୟରେ ଫାଇନାଲ ଷ୍ଟେଜ୍ରେ ରହିଛି କଥାବାର୍ତ୍ତା ଏବଂ ସେମାନେ ମଧ୍ୟ ଆସିବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ। ତେଣୁ ବାଲିଯାତ୍ରାକୁ ଏରେ ଅନେକ କିଛି ଏଥର ନୂଆ ଦେଖିବାକୁ ମିଳିବ। ଯଦି ମୁଁ ଏବେ ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ ନୂଆ ଜିନିଷ ଯେଉଁଟା ବାଲିଯାତ୍ରାରେ କହୁଥିଲେ ୱାଟର ସ୍ପୋର୍ଟସ୍ ରିଲେଟେଡ୍ ଆକ୍ଟିଭିଟି, ଇଏ ହେଉଛି ସେଇ ବୋଟ୍, ଯେଉଁ ବୋଟ୍ ଆସି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛି। ବାଲିଯାତ୍ରା ପଡ଼ିଆରେ ଯେଉଁ କୃତ୍ରିମ ଜଳାଶୟ ହେଇଥିଲା, ସେ ଜଳାଶୟରେ ଏ ବୋଟ୍ ବର୍ତ୍ତମାନ ଆସି ପହଞ୍ଚିଛି। ଏଇ ବୋଟ୍ରେ ଡେମନଷ୍ଟ୍ରେସନ୍ ପାଇଁ କେବଳ ରଖାଯିବ। ଏଇଟା ହେଉଛି ଭୁବନେଶ୍ୱର ମେରାଇନ୍ ସ୍କୁଲରୁ ଆସିଛି। ମେରାଇନ୍ ସ୍କୁଲର ଏଇ ଯେଉଁ ବୋଟ୍ ଏଗୁଡ଼ିକ ତିଆରି କରାଯାଇଛି, ଯାହା ଲେଖାଯାଇଛି ନରୱେର ବୋଟ୍ ଗୁଡ଼ିକ ଏବଂ ବାଲିଯାତ୍ରାର ଯେଉଁ କୃତ୍ରିମ ପୁଷ୍କରିଣୀ ବା ପଣ୍ଡ କରାଯାଇଛି ସେଠି ଏଗୁଡ଼ିକ ରହିବ ଏବଂ ଆର କାମ କ'ଣ ଏଗୁଡ଼ାକ ଡେମନଷ୍ଟ୍ରେଟ୍ କରିବେ ଯେଉଁ ମେରାଇନ୍ ସ୍କୁଲର ଯେଉଁ ଅଧିକାରୀମାନେ ରହିବେ। ଏବଂ ଯାହା ସେମାନେ କହିଛନ୍ତି ଯେ ଏଗୁଡ଼ିକ ହେଉଛି ସର୍ଭାଇଭର ବୋଟ୍ ଏବଂ ରେସ୍କ୍ୟୁ କରିବାର ବୋଟ୍ ଗୁଡ଼ିକ ଆସି ରହିଛି। ଯେହେତୁ ପାଣି କମ୍ ରହିଛି, ତେଣୁ ସେ ବର୍ତ୍ତମାନ ପାଣିରେ ସେଗୁଡ଼ିକ ଯାତାୟାତ କରିପାରିବ ନାହିଁ, କିନ୍ତୁ ଏଗୁଡ଼ିକ ଲୋକମାନେ ଦେଖିପାରିବେ ଏବଂ ଡେମନଷ୍ଟ୍ରେଟ୍ କରାଯିବ। ଏଗୁଡ଼ା ଆର ଉଦ୍ଦେଶ୍ୟ କ'ଣ, ଯେତେବେଳେ ଜାହାଜ ଦୁର୍ଘଟଣାର ସମ୍ମୁଖୀନ ହୁଏ ସେତେବେଳେ ଏଗୁଡ଼ିକୁ ବ୍ୟବହାର କରାଯାଏ। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଆ ଭିତର କେମିତି ରହିଛି। ଏବଂ ଦେଖନ୍ତୁ ଏ ବୋଟ୍ର, ଇଏ ହେଉଛି ବୋଟ୍ର ଭିତର ଅଂଶ, ଯେଉଁଗୁଡ଼ାକ ଯେଉଁଠି 22 ଜଣ ପାଖାପାଖି ବସିଲା ଭଳିଆ ବ୍ୟବସ୍ଥା ରହିଛି। ଅର୍ଥାତ୍ ସମୁଦ୍ରରେ ଯେତେବେଳେ ଝଡ଼ ତୋଫାନ ଆସେ, କୌଣସି ବଡ଼ ଧରଣର ଜାହାଜ ଦୁର୍ଘଟଣାର ସମ୍ମୁଖୀନ ହୁଏ, ଏଇ ବୋଟ୍ରେ ସେମାନଙ୍କୁ ରେସ୍କ୍ୟୁ କରାଯାଏ ଏବଂ ଏଥିରେ 22 ଜଣଙ୍କୁ ଏକକାଳୀନ ରେସ୍କ୍ୟୁ କରାଯାଇପାରିବ। ଏହା ସହିତ ଗୋଟେ ସର୍ଭାଇଭର ବୋଟ୍ ମଧ୍ୟ ଅଣାଯାଇଛି, ସିଏ ଆଉ ଗୋଟିଏ ଯେଉଁ ପୁଷ୍କରିଣୀ ରହିଛି, କୃତ୍ରିମ ଜଳାଶୟ ରହିଛି, ତା ଦେହରେ ରହିବ। ଏବଂ ଇଏ ହେଉଛି ସେ ବୋଟ୍ର ଭିତର। ଏବଂ ଏଇଭଳି ଆଉ କିଛି ଛୋଟ ଛୋଟ ବୋଟ୍ ଆସିବ ଯେଉଁଥିରେ ବୋଟିଂର ମଜା ନେଇପାରିବେ ବାଲିଯାତ୍ରାକୁ ଆସୁଥିବା ଲୋକମାନେ। ଏବଂ କିଛି ବଡ଼ ଜାହାଜ, ବଡ଼ ବୋଟ୍ ମଧ୍ୟ ଆସୁଛି, ଯେଉଁ ବୋଟ୍ରେ ଅତିଥିମାନେ ପ୍ରଥମ ଥର ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ମହାନଦୀରେ ସେମାନେ ଗଣକବି ବୈଷ୍ଣବ ପାଣି ମଞ୍ଚ ପର୍ଯ୍ୟନ୍ତ ଆସିବେ। ଯେଉଁ ଅତିଥିମାନେ ଉଦ୍ଘାଟନ କରିବେ ବାଲିଯାତ୍ରାକୁ, କଟକ ବାଲିଯାତ୍ରାକୁ, ସେମାନେ ମହାନଦୀରେ ବୋଟ୍, ବଡ଼ ବୋଟ୍ ଯୋଗେ ଆସିବେ ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଏବଂ ମଞ୍ଚରେ ସେମାନେ ଉଦ୍ଘାଟନ କରିବେ ବାଲିଯାତ୍ରାକୁ। ଏବଂ ବାଲିଯାତ୍ରା ଉଦ୍ଘାଟନ ପରେ ସେଇ ବୋଟ୍ରେ ଯେଉଁ ବାଲିଯାତ୍ରା ପଡ଼ିଆକୁ ଯେଉଁ ଦର୍ଶକମାନେ ବା ଲୋକମାନେ ଆସୁଛନ୍ତି, ସେ ବୋଟ୍ରେ ସେମାନେ ଆସିପାରିବେ ସିଧା ବାଲିଯାତ୍ରା ପଡ଼ିଆକୁ। ତେଣୁ ରାସ୍ତାରୁ ଭିଡ଼ କମିବ ଏବଂ ବୋଟ୍ର ମଜା, ମହାନଦୀରେ ଜଳକ୍ରୀଡ଼ାର ମଜା ମଧ୍ୟ ଲୋକ ନେଇପାରିବେ, ନୌକା ବିହାରର ମଜା ମଧ୍ୟ ଲୋକମାନେ ନେଇପାରିବେ। ସେଥିପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି ଆମେ କହୁଥିଲୁ, ଦୁଇଟା ବଡ଼ ଡଙ୍ଗାକୁ ଯୋଡ଼ିକିରି ଗୋଟେ ଫ୍ଲୋଟିଂ ଷ୍ଟେଜ୍ ମଧ୍ୟ କରାଯାଉଛି। ସେ ଫ୍ଲୋଟିଂ ଷ୍ଟେଜ୍ରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ଅର୍ଥାତ୍ ମହାନଦୀ ଭିତରେ ସେ ଷ୍ଟେଜ୍ଟି ରହିବ ଏବଂ ମହାନଦୀ କୂଳରେ ବସିକି କିମ୍ବା ଛୋଟ ଛୋଟ ଡଙ୍ଗାରେ ଯାଇକି ଲୋକମାନେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପରିବେଷଣ ହେବ ତାର ମଜା ନେଇପାରିବେ।
ଅଟକାଇବା ପାଇଁ ଚାହୁଁଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, କାରଣ କଟକର ବାଲିଯାତ୍ରାକୁ ନେଇ ଏଥର ଅନେକ ପରିବର୍ତ୍ତନ କରାଯାଇଛି ଏବଂ କିଭଳି ଭାବରେ କଟକ ବାଲିଯାତ୍ରାକୁ ଲୋକମାନେ ମନଭରି ଉପଭୋଗ କରିପାରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ତେଣୁ ପ୍ରସ୍ତୁତି ଯଦି ଆମେ କହିବା ବାଲିଯାତ୍ରା, କଟକ ବାଲିଯାତ୍ରା।
ଅନେକ ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ଏସବୁ ଭିତରେ ମଧ୍ୟ ଭୁବନେଶ୍ୱର ବାଲିଯାତ୍ରା ପଛରେ ପଡ଼ିନାହିଁ। ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ଅନେକ ଦୃଷ୍ଟିକୋଣରୁ ସେଠି ମଧ୍ୟ ନବକଳେବର ହୋଇଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ପାଖାପାଖି କେତେ ସଂଖ୍ୟାରେ ଷ୍ଟଲ୍ ଲାଗିବ ଏବଂ ଲୋକମାନଙ୍କର ଗହଳିକୁ ନଜର ରଖି କିଭଳି ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।
କାରଣ ମୁଁ କ୍ୟାମେରା ପର୍ସନ ମୁଁ ଅଜିତକୁ କହିବି, ମୋ ସହଯୋଗୀଙ୍କୁ, ସେ ଟିକେ ଦେଖେଇବେ କି ଏଠିକାର ବାଲିଯାତ୍ରା ପଡ଼ିଆର ଦୃଶ୍ୟ କେମିତି ରହିଛି। ଏବଂ ଥରକୁ ଥର 3 ବର୍ଷ ଭିତରେ ଏମାନେ ବହୁତ ମୋଡ଼ିଫାଇ କରିଛନ୍ତି ତାଙ୍କ ଷ୍ଟ୍ରକ୍ଚରରେ। ଏବଂ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ଏଇ ଷ୍ଟଲ୍ 3 ଥାକରେ ଅଛି ଏଠି। ଏବଂ ଏପଟେ ଯଦି ଆମେ ଦେଖିବା ବାଁ ପଟେ, ତାହେଲେ ଏଠି ମଧ୍ୟ ଆହୁରି କିଛି ଷ୍ଟଲ୍ ପଡ଼ୁଛି, ବଡ଼ ମଞ୍ଚ ହେବ। ତା ସହିତ ପୁରା ପଛକୁ ଯଦି ଆମେ ଦେଖିବା, ସେଠି ରହିଛି ମୀନା ବଜାର ପଡ଼ିବ ଏବଂ ଦୋଳି ପଡ଼ିବ। ଏବଂ ସାମ୍ନାରେ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କାରଣରୁ ଏଠି ଏଥର 20 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି ଏବଂ 6ଟି ୱାଚ୍ ଟାୱାର ମଧ୍ୟ କରାଯାଇଛି, ଯେଉଁଠି ପୋଲିସ ଉପରେ ରହିବେ ଏବଂ ପୁରା ଭିଡ଼କୁ ସେମାନେ ନଜର ରଖିବେ, କେଉଁଠି ପକେଟ ମାର ହେଉଛି, କେଉଁଠି ବେଶୀ ଭିଡ଼ ଜମୁଛି, ଗଣ୍ଡଗୋଳିଆ ସ୍ଥିତି ଆସୁଛି, ତାକୁ ତା ଉପରେ ସେମାନେ ପୁରା କଡ଼ା କଡ଼ା ନଜର ରଖିବେ। ଏବଂ ବାଲି ପଠାକୁ ବର୍ତ୍ତମାନ ଦେଖୁଥିବେ କି ପୁରା ମରମ ପକେଇକି ସମାନ କରାଯାଉଛି, ମାନେ ରାସ୍ତା ତିଆରି କରାଯାଉଛି, ଯେମିତି ଲୋକମାନେ ସହଜରେ ଯିବା ଆସିବା କରିପାରିବେ। ଏବଂ ପାର୍କିଂ ପାଇଁ ଏଇଠୁ ପାଖାପାଖି 200 ମିଟର ଦୂରରେ ସେଇ ନଦୀ ପଠାରେ ହିଁ ପୁରା ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ପ୍ଲାଷ୍ଟିକ ମୁକ୍ତ କେମିତି ହେଇପାରିବ, ତାକୁ ମଧ୍ୟ ସେମାନେ ସର୍ବାଧିକ ଧ୍ୟାନ ଦେଇଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚତୁଃପାର୍ଶ୍ୱ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ପ୍ରଥମ ବର୍ଷ ଅପେକ୍ଷା ମାତ୍ର ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ନିୟୋଜିତ ହେଇଥିଲେ, କିନ୍ତୁ ଥରକୁ ଥର ଏଠି କମିଶନରେଟ୍ ପୋଲିସ ମଧ୍ୟ କୌଣସି ପ୍ରକାର ମାନେ ସୁଯୋଗ କାହାକୁ ଦେବା ପାଇଁ ଚାହୁଁନାହିଁ। ପୁରା କଡ଼ା ବନ୍ଦୋବସ୍ତ ଭିତରେ ଏହାକୁ ମଧ୍ୟ କରାଯିବ ଏବଂ ପୋଲିସ ଉପସ୍ଥିତି, ତା ସହିତ ଯେଉଁ 93ଟି ଗାଁ ଏବଂ ଭୁବନେଶ୍ୱର ସବୁ ସାଂସ୍କୃତିକ କାର୍ଯ୍ୟ ସଂଗଠନ ଅଛନ୍ତି, ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ସହଯୋଗର ହାତ ବଢ଼େଇଛନ୍ତି, ମିଶିଛନ୍ତି ଏଠି। ତେଣୁକରି କଟକ ହୁଏତ ଇତିହାସର ମାନେ ଗୋଟେ ବହୁତ ବଡ଼ ପରମ୍ପରା ପ୍ରଥାକୁ ନେଇକି ଚାଲୁଛି, କିନ୍ତୁ ଭୁବନେଶ୍ୱର ଧୀରେ ଧୀରେ ମଧ୍ୟ ଏମିତି ଶକ୍ତି ସଂଗଠନ ସମସ୍ତେ ଆସିକି ଯୋଡ଼ି ହେଉଛନ୍ତି, ଯଦ୍ୱାରା କି ଭୁବନେଶ୍ୱର ମଧ୍ୟ କଳେବର ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ପ୍ରଥମ ବର୍ଷ ଏତିକି ଛୋଟ, ଟିକେ ଛୋଟ ଆକାରରେ ଏଠି ହେଇଥିଲା, କିନ୍ତୁ ଏଥର ଦେଖନ୍ତୁ ପାଖାପାଖି 1 କିଲୋମିଟର 2 କିଲୋମିଟର ରେଡ଼ିୟସରେ ଏଇଠି ପୁରା ବ୍ୟାପି ଯାଇଛି ଯାତ୍ରା। ଏବଂ ଏ ଗେଟ୍କୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଗେଟ୍ ମଧ୍ୟ ପୁରା ବୃଦ୍ଧି କରାଯାଇଛି। ଏଠି ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିବେ ଉଦ୍ଘାଟନ କରିବା ପାଇଁ। ଏବଂ ଆସନ୍ତାକାଲି ଏହି କୁଆଖାଇ ନଦୀ କୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ହେବ। ସେ ଗୋଟେ ଆହୁରି ବହୁତ ବଡ଼ ଆଟ୍ରାକ୍ସନ୍, କାରଣ ସେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ପାଖାପାଖି 10,000ରୁ ଅଧିକ ଲୋକ ଏଠି ଯୋଗ ଦେବେ ଏବଂ ସେ ତାକୁ ଦେଖିବା ପାଇଁ ବୋଲି ମଧ୍ୟ ଅନେକ ଜାଗାରୁ ମଧ୍ୟ ଲୋକମାନେ ପୁରା ତାଙ୍କର ସୁଅ ଛୁଟିଥାଏ। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ଏଠି କୌଣସି ପ୍ରକାର ସୁଯୋଗ ଦିଆଯାଇନି କିମ୍ବା କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ, ଯେହେତୁ ଭୁବନେଶ୍ୱର ପାଖ ଏବଂ ଏଠି କୌଣସି ପ୍ରକାର ଯେମିତି ବିଭ୍ରାଟ ନ ହୁଏ, ତାକୁ କମିଶନରେଟ୍ ପୋଲିସ ପୁରା କଡ଼ା ନଜର ରଖିଛି ତା ଉପରେ।
ଓକେ ଦ୍ୟୁତି, ଫେରୁଛି ଆପଣଙ୍କ ପାଖକୁ।
ଏବଂ ତାହାରି ଭିତରେ ଏଠିକାର ବର୍ତ୍ତମାନ ଯାହା
କଟକରୁ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ପୁରା କଟକର ଦୃଶ୍ୟ ଦେଖାନ୍ତୁ, କଟକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖାନ୍ତୁ, କାରଣ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ତ ବେଶ କିଭଳି ଭାବରେ ବାଲିଯାତ୍ରାକୁ ଟିକେ ଅଧିକ ଶାନ୍ତି ଶୃଙ୍ଖଳା ସହକାରେ ସମାପନ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ କଟକରେ କିଭଳି ଭାବରେ ଦୃଶ୍ୟ ରହିଛି, ପୁରା ପଡ଼ିଆର ଦୃଶ୍ୟ ଦେଖାନ୍ତୁ ତ ଯଦି ସମ୍ଭବ ହୋଇପାରୁଛି।
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କୃତ୍ରିମ ପୁଷ୍କରିଣୀ କରାହେଇଛି, ଯେଉଁ ଜଳାଶୟ କରାହେଇଛି ପ୍ରଶାସନ ତରଫରୁ, ତା ଭିତରେ ରହିଛୁ। ତେଣୁ ବର୍ତ୍ତମାନ ଆପଣଙ୍କୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ସଠିକ୍ ଭାବେ ଆମେ ଦେଖେଇବା ସମ୍ଭବ ହେଉନାହିଁ, କିନ୍ତୁ କ୍ୟାମେରା ପର୍ସନକୁ କହିବି ଯେଉଁ ଜଳାଶୟ କରାଯାଇଛି ଏବଂ ଜଳାଶୟ ପାଖରୁ ଯେତିକି ଲଙ୍ଗ ସଟ୍ ଆପଣଙ୍କୁ ଦେଖେଇ ହେବ, ଯେତିକି ଦୂର ପର୍ଯ୍ୟନ୍ତ ଦେଖେଇ ହେବ, ସେ ଆପଣଙ୍କୁ ନିଶ୍ଚିତ ଦେଖାଉଛନ୍ତି।
ଓକେ ଓକେ
ଏବଂ ଆପଣ ଏଇ ଯେଉଁ ଟେଣ୍ଟ ଗୁଡ଼ିକ ରହିଛି ଏଇଥିରୁ ଏବଂ ଯେଉଁ ଜେସିବି ଗୁଡ଼ିକ କରୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କାମ ଯଥେଷ୍ଟ ତ୍ୱରାନ୍ୱିତ ହେଇଛି ଏବଂ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ପହଞ୍ଚିଛି। ଏବଂ ଷ୍ଟଲ୍ ଗୁଡ଼ିକର କାମ ପ୍ରାୟତଃ ସରିଲାଣି। ଓରମାସ ଭିତରେ ଯେଉଁ ପାଖାପାଖି 600 ଷ୍ଟଲ୍ ରହିବ, ସେ 600 ଷ୍ଟଲ୍ର କାମ ସମ୍ପୂର୍ଣ୍ଣ ଭାବେ ସରିସାରିଲାଣି। ଏବଂ ବାକି ଯେଉଁ ଷ୍ଟଲ୍ ଗୁଡ଼ିକ ଅଛି, କର୍ପୋରେଟ୍ ଷ୍ଟଲ୍ ଗୁଡ଼ିକ ଅଛି, ତାହା ଆଜି ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ହେଇଯିବ। ଏବଂ ଏ ଯେଉଁ କୃତ୍ରିମ ପୁଷ୍କରିଣୀ ବର୍ତ୍ତମାନ ଆପଣ ଦେଖୁଛନ୍ତି, କୃତ୍ରିମ ପୁଷ୍କରିଣୀ ସେପଟେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଭଳି ଦୁଇଟି ଦୁଇଟି କୃତ୍ରିମ ପୁଷ୍କରିଣୀ କରାଯାଇଛି, ଯେଉଁ ପୁଷ୍କରିଣୀରେ ଆସିକି ନୂଆ କରି ବୋଟ୍ ରହିଛି, ଭୁବନେଶ୍ୱର ମେରାଇନ୍ ସ୍କୁଲର ବୋଟ୍ ଆସିକି ରହିଛି, ସର୍ଭାଇଭର ବୋଟ୍ ଏବଂ ରେସ୍କ୍ୟୁ ବୋଟ୍। ସେଇ ଜାଗାରେ ଆମେ ଯେହେତୁ ରହିଛୁ, ତେଣୁ ଆପଣଙ୍କୁ ପୁରା ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖାଇ ପାରୁନୁ, କିନ୍ତୁ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଯଦି ଆମେ କହିବା ପୁରା ଚୂଡ଼ାନ୍ତ ହେଇଛି। ଏବଂ ଆଜି ଏଇ ଅଳ୍ପ ସମୟ ମଧ୍ୟରେ କଲେକ୍ଟ ଜିଲ୍ଲାପାଳ ଆସିବେ, ଡିସିପି ଆସିବେ ଏବଂ ପୁରା ପ୍ରସ୍ତୁତିର ସମୀକ୍ଷା କରିବେ। ଏବଂ ଆସନ୍ତାକାଲି ସନ୍ଧ୍ୟାରେ ବାଲିଯାତ୍ରା, କଟକ ବାଲିଯାତ୍ରା ଉଦ୍ଘାଟିତ ହେବ। ଏବଂ ଯେମିତି ଆମେ ଆପଣଙ୍କୁ ଆଗରୁ ସୂଚନା ଦେଉଥିଲୁ, ଉଦ୍ଘାଟନ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ରହିଛି ଯେ ନୂଆ କରି ସେମାନେ ଯେଉଁ ଅତିଥିମାନେ ଆସିବେ, ସେମାନେ ମହାନଦୀରେ ନାଭାଲ ବୋଟ୍ ରହିଛି, ନାଭାଲ ବୋଟ୍ରେ ନାଭିର ଯେଉଁ ବୋଟ୍ ରହିଛି, ସେ ବୋଟ୍ରେ ମହାନଦୀରେ ଆସିବେ ଏବଂ ଗଣକବି ବୈଷ୍ଣବପାଣି ମଞ୍ଚ ପର୍ଯ୍ୟନ୍ତ ସେମାନେ ଆସିବେ, ଉଦ୍ଘାଟନ କରିବେ। ଏବଂ ତାପରେ ବାଲିଯାତ୍ରାକୁ ଯେଉଁ ଲୋକମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି, ସେମାନେ ସେଇ ବୋଟ୍ରେ ବାଲିଯାତ୍ରା ପର୍ଯ୍ୟନ୍ତ ଆସିପାରିବେ। ରାସ୍ତାରେ ଆସିବା କିଛି ଆବଶ୍ୟକ ପଡ଼ିବନି। ରାସ୍ତାରେ ଯେଉଁ ଭିଡ଼ ରହୁଛି, ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରିତ କରିହେବ। ଏବଂ ଏଇଭଳି କିଛି ବୋଟ୍ ଆସି ବର୍ତ୍ତମାନ ପହଞ୍ଚିଛି ଏବଂ ଆଉ କିଛି ବୋଟ୍ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବ, ଯେଉଁଥିରେ ଯାତ୍ରୀମାନେ ଯିବା ଆସିବା କରି। ଏଇ ଯେଉଁ ବୋଟ୍ ଆମେ ଦେଖାଉଛୁ, ଏ ବୋଟ୍କୁ କୁହାଯାଉଛି ସର୍ଭାଇଭର ବୋଟ୍, ଅର୍ଥାତ୍ ବଡ଼ ବଡ଼ ଜାହାଜ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ ସମୁଦ୍ରରେ, ସେଥିରୁ ଲୋକମାନଙ୍କୁ ରକ୍ଷା କରିକି ଆଣିବା ଏଇ ବୋଟ୍ର କାମ। ଏ ବୋଟ୍ ଭୁବନେଶ୍ୱର ମେରାଇନ୍ ସ୍କୁଲ ଆସିଛି ଏବଂ ବାଲିଯାତ୍ରାରେ ଯେଉଁ କୃତ୍ରିମ ଜଳାଶୟ କରାଯାଇଛି, ସେଠି ରଖାଯାଇଛି ଡେମନଷ୍ଟ୍ରେସନ୍ ପାଇଁ ଏବଂ ଲୋକମାନଙ୍କୁ ଏଇଟା ଯେଉଁ ମେରାଇନ୍ ସ୍କୁଲର ଅଧିକାରୀମାନେ ରହିବେ, ସେମାନେ ଡେମନଷ୍ଟ୍ରେସନ୍ କରି ଦେଖେଇବେ ଯେ କିଭଳି ରହିଛି।
ନିହାତି ଭାବରେ ଲୋକମାନେ କିଭଳି ଭାବରେ ବାଲିଯାତ୍ରାର ମଜା ଉଠାଇ ପାରିବେ, ତା ସହିତ ଏ ବୋଟ୍ର ମଜା ଉଠାଇ ପାରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଦୁତି ସମସ୍ତ ସୂଚନା ପାଇଁ। ଆପଣ ଭୁବନେଶ୍ୱର ଏବଂ କଟକର ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖୁଥିଲେ ଏବଂ ଆସନ୍ତାକାଲିଠାରୁ ଏହି ବାଲିଯାତ୍ରା ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ଆପଣ କଟକ ଏବଂ ବାଲିଯାତ୍ରାର ବା ଭୁବନେଶ୍ୱର ବାଲିଯାତ୍ରାର ମଜା ଉଠାଇ ପାରିବେ।